ଦୀର୍ଘ 8 ବର୍ଷ ପରେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀମାନଙ୍କୁ ନ୍ୟାୟ ମିଳିଛି, ଯାହାକି ବହୁ ବାଦ ବିବାଦ ପରେ ସେମାନେ ସେମାନଙ୍କର କଷ୍ଟୋପାର୍ଜିତ ଧନକୁ ଫେରି ପାଇବାର ଆଶା ସଞ୍ଚାର ହୋଇଛି। ତେବେ ଅନିଶ୍ଚିତତା ଭିତରେ ଥିବା ଜମାକାରୀମାନେ ନିଜର ଅର୍ଥ ଫେରି ପାଇବାର ଆଶ୍ୱାସନା ପାଇବା ପରେ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ବହୁଚର୍ଚ୍ଚିତ ମୟୁରଭଞ୍ଜ ଜିଲ୍ଲାର ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ 1958 ମସିହାରୁ ଏଠାରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଦୀର୍ଘ 49 ବର୍ଷ ପରେ ଏହା ରିଜର୍ଭ ବ୍ୟାଙ୍କର ଅନୁମୋଦନ ପାଇଥିଲା। କିନ୍ତୁ ଅନୁମୋଦନ ପାଇବାର ମାତ୍ର 3 ବର୍ଷ ପରେ 2012 ମସିହାରେ ଏହାର କାରବାରରେ ଅଙ୍କୁଶ ଲଗାଯାଇ 2014 ମସିହାରେ ଏହାର ଲାଇସେନ୍ସକୁ ରଦ୍ଦ କରି ଦିଆଯାଇଥିଲା, ଯାହାକି ସେତେବେଳେ ବ୍ୟାଙ୍କର ଆର୍ଥିକ କାରବାରରେ ଅସାମଞ୍ଜସ୍ୟ ଦେଖାଦେବା ସହ ବ୍ୟାଙ୍କ ଉପରେ ଅତ୍ୟଧିକ ଋଣଭାର ହୋଇଯାଇଥିଲା। ଫଳରେ ବ୍ୟାଙ୍କଟି ଦେବାଳିଆ ଆଡ଼କୁ ଗତି କରିଥିଲା, ଯାହାକୁ ନେଇ ବ୍ୟାଙ୍କର ପ୍ରାୟ 72,000 ଜମାକାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ନିଜର କଷ୍ଟୋପାର୍ଜିତ ଅର୍ଥର ସୁଧ ତ ଦୂରର କଥା, ମୂଳଧନ ଫେରି ପାଇବାକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଥିଲା। ତେବେ ଏହାକୁ ନେଇ 2018 ମସିହାରେ ଅର୍ବାନ ବ୍ୟାଙ୍କ ଜମାକାରୀ ସଂଘ ପକ୍ଷରୁ ଏକ ପିଟିସନ ହାଇକୋର୍ଟରେ ଦାଖଲ କରାଯାଇଥିଲା, ଯାହାର ଶୁଣାଣି ଗୁରୁବାର ଦିନ ହୋଇଥିଲା। ଏଥିରେ ହାଇକୋର୍ଟ ସମସ୍ତ ଜମାକାରୀମାନଙ୍କୁ ବ୍ୟାଙ୍କ ସେମାନଙ୍କର ଜମାରାଶି ଫେରାଇ ଦେବାକୁ ସେ ତାଙ୍କ ରାୟରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାୟ ପ୍ରକାଶ ପାଇବା ପରେ ଜମାକାରୀଙ୍କ ମଧ୍ୟରେ ନୂତନ ଆଶାର ସଞ୍ଚାର ଦେଖାଯିବା ସହିତ ରାଜ୍ୟ ସରକାର ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଜମାକାରୀମାନେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ବ୍ୟାଙ୍କଟି ଦୀର୍ଘ 8 ବର୍ଷ ଧରି ବନ୍ଦ ହୋଇପଡ଼ି ରହିଥିବାରୁ ଏହାର ବିଭିନ୍ନ କାଗଜପତ୍ର କାମ ସହିତ ବାଜ୍ୟାପ୍ତ ସମ୍ପତ୍ତିର ବିକ୍ରୟ କରାଯାଇ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ତେଣୁ ଏହି ସମସ୍ତ ପ୍ରକ୍ରିୟା ପାଇଁ ଜମାକାରୀଙ୍କୁ 20ରୁ 25 ଦିନ ଧୈର୍ଯ୍ୟ ଧରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି।
ଏଇ ସ୍ୱାଗତ ପଦକ୍ଷେପ ମାନେ ହାଇକୋର୍ଟ ନେଇଛନ୍ତି। ଆଉ ରିଏଲି ଏହାର ପ୍ରୋସେସ୍ ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା। ଆମେ ଯେଉଁ ଲାଷ୍ଟ ମ୍ୟାନେଜମେଣ୍ଟ ଥିଲୁ, ସେତେବେଳେ 2015ରେ ଯେଉଁ ମ୍ୟାନେଜମେଣ୍ଟ ଆସିଲା ପରେ ରିଏଲି ତ ଆମର ୱିଥଡ୍ର ହେଇଯାଇଥିଲା 2014ରେ। ତାପରେ ଇଲେକ୍ସନ୍ ହେଲା ପରେ ଯେଉଁ ମ୍ୟାନେଜମେଣ୍ଟ ଆସିଲା, ଆମେ ଯେଉଁ କାମ ଆରମ୍ଭ କରିଥିଲୁ, ତାପରେ ରିଏଲି ସରକାର ତାକୁ ଲିକ୍ୱିଡେସନ୍ କରିଦେଇଥିଲେ ସେପ୍ଟେମ୍ବର 2015ରେ। ଆମେ ତାକୁ ହାଇକୋର୍ଟରେ ସେଟାକୁ ଷ୍ଟେ କରି ରଖିଥିଲୁ, ବ୍ୟାଙ୍କଟାକୁ କେମିତି କାର୍ଯ୍ୟକ୍ରମ କରାଇବୁ, ପୁନଃ କାର୍ଯ୍ୟକ୍ରମ କରାଇବୁ। ଆଉ ସେଇଟା ପେଣ୍ଡିଂ ଥିଲା। ଯେତେବେଳେ ସେଇଟା ବହୁତ ଡିଲେ ହେଲା ଆଉ ସେଇ କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। ମଝିରେ ଯେତେବେଳେ ଆମେ ବହୁତ ପ୍ରୟାସ କରିକି ପଇସା କଲେକ୍ସନ୍ କଲୁ, ଯେତେ ଲୋନି ଥିଲେ କଲେକ୍ସନ୍ ଯେଉଁ କଲୁ, ଆମର ଯେତେ ଲାଇବିଲିଟି ଥିଲା, ଲୋକମାନଙ୍କୁ ପଇସା ଦେବାର ଥିଲା ଡିପୋଜିଟରମାନଙ୍କୁ, ସେତିକି ଟଙ୍କା ଯେତେବେଳେ ପାରେଇଗଲା, ସେତେବେଳେ ଆମେ ଚାହିଁଲୁ ଯେ କିଛି ନହେଲେ ଡିପୋଜିଟରମାନଙ୍କୁ ପଇସା ଦେଇ ଦିଆଯାଉ। ଆଉ ସେଇ ବେସିସ୍ରେ ଆମର ଯେଉଁ କେସ୍ ଆମର ପେଣ୍ଡିଂ ଅଛି ବର୍ତ୍ତମାନ ବି ଉଚ୍ଚ ନ୍ୟାୟାଳୟରେ, ଏଟା ତ ଇଣ୍ଟରିମ୍ ଅର୍ଡ଼ର ଦିଆହେଇଛି, ମଧ୍ୟବର୍ତ୍ତୀକାଳୀନ ଗୋଟେ ଅର୍ଡ଼ର। ମଝିରେ ଆମେ ସେଟାକୁ ଅପିଲ କଲୁ ଯେ ଯେହେତୁ ସେଟା କେସ୍ ତ ପେଣ୍ଡିଂ ଥାଉ ଏବଂ ଯେହେତୁ ଆମ ପାଖରେ ପଇସା ହେଇଗଲା, ସେଥିପାଇଁ ଜମାକାରୀମାନଙ୍କୁ ସେଇ ପଇସା ଦେଇ ଦିଆଯାଉ। କାହିଁକିନା ଆମ ପାଖରେ ଯେଉଁଟା ସରପ୍ଲସ୍ ଆଗରୁ ମାନେ ନଥିଲା, ସେଟା ହେଇଗଲା। ହେଇଗଲା ପରେ ଆମେ ତାଙ୍କୁ କହିଲୁ ଯେ ସେଇଟାକୁ ଆମେ ଗୋଟେ ମଝିରେ ଇଣ୍ଟରିମ୍ ଆଉ ଗୋଟେ ଫାଇଲ୍ କରିଥିଲୁ କୋର୍ଟରେ ଗତ ବର୍ଷ। ଆଉ ତାର ଅର୍ଡ଼ର ହେଲା, ହାଇକୋର୍ଟ ଆମକୁ ନ୍ୟାୟ ଦେଲେ। ଆଉ
କେତେ ଟଙ୍କା ଫେରିବାର ଅଛି? ବର୍ତ୍ତମାନ ବ୍ୟାଙ୍କରେ କେତେ
ଏଇ ବ୍ୟାଙ୍କରେ ଆମର 2014 ସୁଦ୍ଧା ଯେତିକି ପଇସା ଆବଶ୍ୟକ ଲୋକମାନଙ୍କୁ ଦେବା ପାଇଁ ପାଖାପାଖି 70ରୁ 72 କୋଟି ଟଙ୍କା। ବର୍ତ୍ତମାନ ଆମ ପାଖରେ 82 କୋଟି ଟଙ୍କା ଅଛି।
କେତେ ଲୋକ ପ୍ରାୟ ଲୋନ୍?
ଲୋନି ଆମର tiny account, savings account, fixed deposit ସବୁ ମିଶିକି ପାଖାପାଖି 70,000 ଖଣ୍ଡେ ଟୋଟାଲ ହିତାଧିକାରୀ ହେବେ, ସବୁ ମିଶିକି, ଟିନି ଆକାଉଣ୍ଟ ଏନାଦର ସବୁ ମିଶିକି। ଛୋଟ କାହାର 500 ଟଙ୍କା ବି ଅଛି ଆଉ 50 ଲକ୍ଷ କୋଟି ଟଙ୍କା ବି ଲୋକଙ୍କର ଅଛି।
ତେବେ ଶେଷ ପ୍ରଶ୍ନ, ହାଇକୋର୍ଟଙ୍କ ଡିସିସନ ପରେ କେତେ ଦିନ ମଧ୍ୟରେ ଲୋନ୍ ତାଙ୍କର ପଇସା ଫେରିପାରିବେ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ହାଇକୋର୍ଟର ଯେଉଁ ଆଇନ କାନୁନ ରହିଛି, ସେଥିର ସାର୍ଟିଫାଇ କପି ତ ଇସ୍ୟୁ ହେଉନାହିଁ, ଅନଲାଇନରେ କପି ହେଉଛି। ଯେହେତୁ ମ୍ୟାନେଜମେଣ୍ଟ ବର୍ତ୍ତମାନ ସରକାର ଏଡିଏମ୍ଙ୍କ ହାତରେ ମ୍ୟାନେଜମେଣ୍ଟ ଦେଇଦେଇଛି, ତ ଆମ ମ୍ୟାନେଜମେଣ୍ଟ ଗତ ଫେବୃଆରୀରେ ଟର୍ମ ସରିଗଲା। ଆମେ ସେ କାମକୁ ତାପରେ ବି ଫଲୋଅପ୍ରେ ରଖିଥିଲୁ। ଆମ ଯେଉଁ ପୁରୁଣା ବୋର୍ଡ଼ ଆମେ ଫଲୋଅପ୍ରେ ରଖିଥିଲୁ, ବର୍ତ୍ତମାନ ବି ଆମେ ଫଲୋଅପ୍ରେ ଅଛୁ। ଯଥାଶୀଘ୍ର ତାର ଯେଉଁ ମିନିମମ୍ ପ୍ରୋସେସ୍ ଯେଉଁ ଅଛି।
ବ୍ୟାଙ୍କ କର୍ତ୍ତୃପକ୍ଷ ଯିବେନି, ସୁପ୍ରିମକୋର୍ଟ ଯାଇକି ମୋ ଧନଟାକୁ ଆପଣ ଛଡ଼େଇ ନେଉଛନ୍ତି ବୋଲି ମୁଁ ପୁରା ଧନ ଧାରିଛି।
ପଇସା ଖାଇছে।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।